ଢେଙ୍କାନାଳ ଜିଲ୍ଲା ମିନି ଷ୍ଟାଡିୟମଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ବିଜେଡି ପ୍ରଭାରୀ ବିଜୟ ନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନାରେ ଓଡ଼ିଶାର 4.5 କୋଟି ଜନସାଧାରଣ କିପରି ଲାଭବାନ ହେଉଛନ୍ତି ତାହାର ବର୍ଣ୍ଣନା କରିଥିଲେ ଏବଂ ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିବାକୁ କର୍ମୀମାନଙ୍କୁ କହିଥିଲେ। ବିଧାୟକଙ୍କ ଉପସ୍ଥିତିରେ ବିଭିନ୍ନ ଦଳର କର୍ମୀମାନେ ବିଜେଡିରେ ଯୋଗ ଦେଇଥିଲେ। କର୍ମୀମାନେ ବିଭିନ୍ନ ଗୀତରେ ବାଣ ଫୁଟାଇ ନାଚିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ଯୋଗେନ୍ଦ୍ରନାଥ ତ୍ରିପାଠୀ, ଜିଲ୍ଲା କୃଷକ ବିଜେଡି ସଭାପତି ନରୋତ୍ତମ ସାହୁ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସାଗରିକା ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ର, ଯୁବ ନେତା ତଥା ସମାଜସେବୀ ଶ୍ରୀକାନ୍ତ ଧଳ, ପୂର୍ବତନ ନଗରପାଳ ସୁଧାଂଶୁ ଦଳେଇ, ସମ୍ପାଦକ ବିନୋଦ ମହାନ୍ତି, ସାଇଶ୍ରୀ ପଟ୍ଟନାୟକ, ନିରୁପମା କଁର, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୁରଜ ମହାପାତ୍ର, ପ୍ରଦ୍ୟୁମ୍ନ ନାୟକ, ଟାଉନ ଛାତ୍ର ବିଜେଡି ସଭାପତି ସୋନୁ ରାମ ସିଂ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନିର୍ବାଚନ ଲଢ଼ାଯାଇଛି। ଏ ମାଟିରେ ଆଉ ଗୋଟିଏ ଦୃଷ୍ଟାନ୍ତ ଅଛି ଆପଣମାନଙ୍କ ପାଖରେ। ଆଜି ଯିଏ ଆମ ରାଜ୍ୟର ସାଙ୍ଗଠନିକ ସମ୍ପାଦକ, ଯିଏ ବିଜୁ ଜନତା ଦଳର ପ୍ରଥମ ମଙ୍ଗ ଧରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କ
ବିଜେଡି ଫାଉଣ୍ଡେସନ ଡେ ଥିଲା, କୋରେଇଠାରେ ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଁ ଦେଖିଲି ଯେ ନବୀନ ବାବୁଙ୍କର କେତେ ଫ୍ୟାନ୍ ଅଛନ୍ତି। ମୁଁ ତ ସିଙ୍ଗର ହିସାବରେ ଆସିଥିଲି, କିନ୍ତୁ ମୁଁ ଦେଖିକି ଏତେ ଖୁସି ଲାଗିଲା। ନବୀନଙ୍କ ନାଁ ଉଠିଲା ମାନେ ଲୋକମାନେ ହୁଳହୁଳି ଦେଉଛନ୍ତି, କରତାଳି ଦେଉଛନ୍ତି, ହରିବୋଲ ଦେଉଛନ୍ତି। ନବୀନ କ'ଣ ଯାଦୁ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସିଙ୍ଗର ହିସାବରେ ଗୀତ ଗାଇଛି। ମୁଁ ଦେଖିଲି ଯେ ନବୀନଙ୍କ ନାଁ ପର୍ଟିକୁଲାର ଯେତେବେଳେ ଆସୁଛି, ସେତେବେଳେ ନବୀନଙ୍କ ଏତେ ସବୁ ଫ୍ୟାନ୍ ଅଛନ୍ତି। ମୋର ଯେଉଁ ଗୀତ ଥିଲା, ନବୀନ ବାବୁ ଫ୍ୟାନ୍ ଆମେ ବିଜେଡ଼ି ଫ୍ୟାନ୍, ବିଜୁ ବାବୁ ଫ୍ୟାନ୍ ଆମେ ନବୀନଙ୍କ ଫ୍ୟାନ୍, ବହୁତ ହି ସମସ୍ତେ ଏନ୍ଜୟ କଲେ। ମୁଁ ମଧ୍ୟ ବହୁତ ଖୁସି ଯେ ନବୀନଙ୍କର ଏତେ ଲୋକପ୍ରିୟତା ଅଛି। ଆମେ କେବେ ବି ତାକୁ ମାନେ ଅଣଦେଖା କରିପାରିବାନି ଯେ ଲୋକପ୍ରିୟତା ନାହିଁ। ଏଇ ଜନସମୁଦ୍ର ଭିତରେ ଯେତେବେଳେ ନବୀନଙ୍କ ନାଁ ଉଠୁଛି, ସେତେବେଳେ ଲୋକଙ୍କର ଭଲ ପାଇବା ଏତେ ଅଛି। ଆଜି ଏ ମଞ୍ଚରୁ ମୁଁ ମଞ୍ଚରେ ଥାଇ ଦୂରରୁ ଦେଖୁଥିଲି ଯେ କେତେ ତାଙ୍କର ଭଲ ପାଇବା ଅଛି। ତେଣୁକରି ବୋଧହୁଏ ନବୀନଙ୍କର ଏଇ ଲୋକପ୍ରିୟତା ନିହାତି ଭାବରେ ତାଙ୍କୁ ଆଗାମୀ ଦିନ ପାଇଁ ପୁଣି ଆହୁରି ଗୋଟେ ସୁନ୍ଦର ଉପହାର ଯେ ସମସ୍ତେ ବୋଧେ ନବୀନଙ୍କୁ ପୁଣି ଥରେ ବୋଧେ ଜିତେଇବେ ମୁଁ ଭାବୁଛି। ଆଉ ସେଥିପାଇଁ ଏଇ କାର୍ଯ୍ୟକ୍ରମର ଆୟୋଜକ କର୍ତ୍ତା ଯେଉଁ ଆମର ଏଇ ମଞ୍ଚ ପାଇଁ ଯିଏ ଆୟୋଜନ କରିଥିଲେ, ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଏବଂ ଆଉ ଗୋଟେ କଥା, ନବବର୍ଷ ଉପଲକ୍ଷେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ଆପଣଙ୍କର ପୌରାଞ୍ଚଳରେ ଯୋଉ ଆମର ରହିବ ଅର୍ବାନ ଇଲେକ୍ସନ କୁହନ୍ତୁ, ସବୁ ଇଲେକ୍ସନ ଗୋଟେ ବାଟରେ। ଆଉ ନିହାତି ଭାବେ ମୁଁ କହିବି, ଯେହେତୁ 4.5 କୋଟି ଲୋକମାନେ ସବୁବେଳେ ପାଞ୍ଚ ପାଞ୍ଚ ଥର ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସପୋର୍ଟ ଦେଇଛନ୍ତି, ତାହା ନିହାତି ଭାବେ ପୁଣି ଆପଣ ଦେଖିବେ ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନ ଅଛି ନିହାତି ଭାବରେ ଫଳପ୍ରଦ ହେବ ଏବଂ ଲୋକମାନେ ତାଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରଖିବେ। ଏବଂ
ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶାବାସୀଙ୍କ ଆଜି ଗୋଟେ ବହୁତ ବଡ଼ ଗୌରବର ଦିନ, ଯେହେତୁ ଆମର ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ସୁନା ମାନେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବାରେ, ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ କରିବାରେ ଆଜି 25 ବର୍ଷରେ ପଦାର୍ପଣ କରିଛି। ରୌପ୍ୟ ଜୟନ୍ତୀ ଆଜିରେ ପହଞ୍ଚିଛି। ତେଣୁ ଏହି ଅବସରରେ ଆମ ସାରା ଓଡ଼ିଶାରେ ଆଜି ବହୁତ ଆନନ୍ଦ ଉତ୍ସବ ମାନେ ଉତ୍ସବର ଉତ୍ସାହିତର ସହିତ ଆଜି ବିଜୁ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଏଥିସହିତ ଆମର କୋରେଇରେ ଆଜି ଆମେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କର ନେତୃତ୍ୱରେ ଆମେ ଆଜି ମହିଳା ବିଜେଡ଼ି, ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ଏବଂ ବିଜେଡ଼ିର ସମସ୍ତ କର୍ମୀମାନଙ୍କୁ ନେଇ ଆଜି ଏଠାରେ ବହୁତ ଜନସଂଖ୍ୟାର ଏଠି ଉପସ୍ଥିତ ରହିଛନ୍ତି। ସମସ୍ତେ ଆଜି ବହୁତ ଆନନ୍ଦର ସହିତ ଏଠି ଆମେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ନବୀନ ସରକାରଙ୍କର ଯାହା ସବୁ ବିକାଶ ଘଟିଛି, ଆମର ମାନେ ମାତୃଗର୍ଭରୁ ଆଜି ବିଭିନ୍ନ ଯୋଜନା ପହଞ୍ଚାଇଛନ୍ତି ଜନ୍ମରୁ ଜୁଇ ପର୍ଯ୍ୟନ୍ତ। ଏଥିସହିତ ତା ମଧ୍ୟରେ ରହିଛି ସ୍ୱାସ୍ଥ୍ୟ, ସଂସ୍କୃତି, ଶିକ୍ଷା ଏବଂ କୃଷକମାନଙ୍କ ପାଇଁ ବିକାଶ କରିବା ପାଇଁ ଏବଂ ବିଭିନ୍ନ ସମସ୍ୟାକୁ ଆଜି ସେ ଦୂର କରିବା ପାଇଁ, ସମସ୍ତଙ୍କ ମୁହଁରେ ଆଜି ହସ ଫୁଟାଇବା ପାଇଁ ଯେଉଁ ଯୋଜନାମାନ ଆଜି ପ୍ରସ୍ତୁତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ଆମେ କୃତଜ୍ଞତା ଜଣାଇବା ପାଇଁ ଆଜି ହେଉଛି ଆନନ୍ଦର ପର୍ବ। ଏବଂ ଶହ ଶହ କୋଟି କୋଟି ଓଡ଼ିଆ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛନ୍ତି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ମଧ୍ୟ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରିବି ବିଜୁ ମହିଳା ଜନତା ଦଳ ତରଫରୁ ମୁଁ।